Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ଏହି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉ ମଧ୍ୟ ଅଛି। ଏହି ଭିଡ଼ିଓ ସେହି ଲୋକମାନଙ୍କ ପାଇଁ ଅଟେ, ଯେଉଁମାନଙ୍କୁ ଜୀବନରେ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଅସଫଳତା ହିଁ ସାମ୍ନା କରିବାକୁ ମଧ୍ୟ ପଡ଼ୁଅଛି। ଠିକ୍ ଏହିପରି ଘଟଣା ଭଗବାନ ଗୌତମ ବୁଦ୍ଧଙ୍କ ଜୀବନରେ ଘଟି ମଧ୍ୟ ଥିଲା। ଏହି ମୋଟିଭେସନାଲ କାହାଣୀକୁ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ବହୁତ ଦିନର କଥା, ଥରେ ଭଗବାନ ବୁଦ୍ଧ ନିଜର ଆତ୍ମଜ୍ଞାନକୁ ଖୋଜିବା ପାଇଁ ତପସ୍ୟା ମଧ୍ୟ କରୁଥିଲେ। ସେହି ସମୟରେ ତାଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମଧ୍ୟ ମାରୁଥିଲା ଏବଂ ସେ ପ୍ରଶ୍ନର ଉତ୍ତର ଖୋଜି ପାଇପାରୁ ମଧ୍ୟ ନଥିଲେ। ବହୁତ ଚେଷ୍ଟା କରିବା ପରେ ମଧ୍ୟ ତାଙ୍କୁ ସଫଳତା ମିଳୁ ମଧ୍ୟ ନଥିଲା ଏବଂ ସେ ଆତ୍ମଜ୍ଞାନ ପ୍ରାପ୍ତି କରିବା ପାଇଁ କଠୋର ତପସ୍ୟା କରିବାକୁ ଲାଗି ମଧ୍ୟ ଗଲେ। ତାଙ୍କୁ ବହୁତ କଷ୍ଟର ସାମ୍ନା କରିବା ପାଇଁ ମଧ୍ୟ ପଡ଼ିଲା। କେତେକ ସ୍ଥାନର ଯାତ୍ରା ମଧ୍ୟ କରିସାରିଥିଲେ, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହୋଇ ପାରିଲା ମଧ୍ୟ ନାହିଁ। ଗୋଟିଏ ଦିନ ତାଙ୍କ ମନରେ ହଠାତ୍ ବହୁତ ନିରାଶର ଭାବନା ଉତ୍ପନ୍ନ ମଧ୍ୟ ହେଲା ଏବଂ ସେ ଚିନ୍ତା କରିବାକୁ ଲାଗିଲେ କି ଧନ, ମାୟା, ମୋହ ଏବଂ ସଂସାରର ସମସ୍ତ ବସ୍ତୁକୁ ତ୍ୟାଗ କରି ମଧ୍ୟ ଦେଲି, ତାପରେ ମଧ୍ୟ ଆତ୍ମଜ୍ଞାନର ପ୍ରାପ୍ତି ହେଲା ମଧ୍ୟ ନାହିଁ। ଏହାପରେ ସେ ନିଜେ ନିଜକୁ ପ୍ରଶ୍ନ କରିବାକୁ ଲାଗିଲେ କି କ'ଣ ମୁଁ କେବେ ଆତ୍ମଜ୍ଞାନର ପ୍ରାପ୍ତି କରିପାରିବି? ମୋତେ ଆଗକୁ କ'ଣ କରିବା ଉଚିତ କିଛି ବୁଝା ପଡ଼ୁ ମଧ୍ୟ ନାହିଁ। ଏହି ପ୍ରକାରର ଅନେକ ପ୍ରଶ୍ନ ଭଗବାନ ବୁଦ୍ଧଙ୍କ ମନରେ ଆସୁ ମଧ୍ୟ ଥିଲା ଏବଂ ସେ ଲଗାତାର ତପସ୍ୟା ମଧ୍ୟ କରୁଥିଲେ, କିନ୍ତୁ ସଫଳତାର କୌଣସି ବି କିରଣ ତାଙ୍କ ତପସ୍ୟାରେ ଦେଖାଯାଉ ମଧ୍ୟ ନଥିଲା। ହେଲେ ମଧ୍ୟ ଭଗବାନ ବୁଦ୍ଧ ତାଙ୍କର ଚେଷ୍ଟାରେ ଟିକିଏ ବି ହେଲେ ହେଳା କରୁ ମଧ୍ୟ ନଥିଲେ। ଶେଷରେ ସେ ବହୁତ ଉଦାସ ମନରେ ନିଜର ପ୍ରଶ୍ନ ଉପରେ ଚିନ୍ତା ମଧ୍ୟ କରୁଥିଲେ। ସେହି ସମୟରେ ତାଙ୍କୁ ଶୋଷ ମଧ୍ୟ ଲାଗିଲା। ଭଗବାନ ବୁଦ୍ଧ ତାଙ୍କ ଆସନରୁ ଉଠିଲେ ଏବଂ ସାମ୍ନାରେ ଥିବା ପୋଖରୀ ପାଖକୁ ପାଣି ପିଇବା ପାଇଁ ଚାଲି ମଧ୍ୟ ଗଲେ। ଯେତେବେଳେ ସେ ପୋଖରୀ କୂଳରେ ପହଞ୍ଚିଲେ, ସେତେବେଳେ ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମଧ୍ୟ ପାଇଲେ। ଗୋଟିଏ ଗୁଣ୍ଡୁଚି ମୂଷା ମୁହଁରେ ଫଳ ନେଇ ସରୋବର ପାଖକୁ ଆସିଲା। କୌଣସି କାରଣବଶତଃ ଫଳଟି ତା ମୁହଁରୁ ବାହାରି ପୋଖରୀରେ ପଡ଼ି ମଧ୍ୟ ଗଲା। ଫଳ ପାଣିର ଗଭୀରତାକୁ ଯାଉଥିଲା, କିନ୍ତୁ ଗୁଣ୍ଡୁଚି ମୂଷା ସଙ୍ଗେ ସଙ୍ଗେ ପାଣିକୁ ଡେଇଁ ମଧ୍ୟ ପଡ଼ିଲା ଏବଂ ନିଜର ଶରୀରକୁ ପାଣିରେ ଭିଜାଇଲା ଏବଂ ବାହାରକୁ ଆସିଲା। ବାହାରକୁ ଆସି ସେ ନିଜ ଶରୀରରେ ଲାଗିଥିବା ପାଣିକୁ ଝାଡ଼ି ମଧ୍ୟ ଦେଲା ଏବଂ ସେ ପୁଣି ଥରେ ସେହି ପୋଖରୀକୁ ଡେଇଁ ମଧ୍ୟ ପଡ଼ିଲା। ଏହିପରି ଲଗାତାର ଚେଷ୍ଟା ଜାରି ମଧ୍ୟ ରଖିଲା। ବୁଦ୍ଧ ଏହା ଦେଖି ଚିନ୍ତା କରିବାକୁ ଲାଗିଲେ କି ଗୁଣ୍ଡୁଚି ମୂଷା ମଧ୍ୟ ଅଦ୍ଭୁତ ଅଟେ। ଏହିପରି ପୋଖରୀର ପାଣି ଶେଷ ହେବ ମଧ୍ୟ ନାହିଁ, କିନ୍ତୁ ଗୁଣ୍ଡୁଚି ମୂଷା ଏ ପର୍ଯ୍ୟନ୍ତ ନିଜର ସାହସ ହରାଇ ମଧ୍ୟ ନାହିଁ। ସେ ନିଜର ସମସ୍ତ ଶକ୍ତି ଲଗାଇ ପୋଖରୀକୁ ଶୁଖାଇବା ପାଇଁ କର୍ମ କରି ମଧ୍ୟ ଚାଲିଅଛି। ଏହା ଦେଖି ହଠାତ୍ ବୁଦ୍ଧଙ୍କ ମନରେ ମଧ୍ୟ ବିଚାର ଆସିଲା କି ଏ ତ ଗୁଣ୍ଡୁଚି ମୂଷା ଅଟେ, ତାର ବି ସେ ତାର ଲକ୍ଷ୍ୟକୁ ପାଇବା ପାଇଁ ବାରମ୍ବାର ପ୍ରୟାସ ଜାରି ମଧ୍ୟ ରଖିଅଛି ଏବଂ ମୁଁ ତ ମନୁଷ୍ୟ ମଧ୍ୟ ଅଟେ। ମୋତେ ଟିକିଏ ଆତ୍ମଜ୍ଞାନ ମିଳିଲା ନାହିଁ କି ମୁଁ ବହୁତ ନିରାଶ ମଧ୍ୟ ହୋଇଗଲି। ମୋର ମନରେ ନିରାଶର ଭାବନା ଆସିବା ପାଇଁ ଲାଗି ମଧ୍ୟ ଗଲା। ମୁଁ ପୁଣି ଥରେ ଚେଷ୍ଟା କରିବି ଏବଂ ତପସ୍ୟାରେ ଲାଗି ମଧ୍ୟ ପଡ଼ିବି। ଏହିପରି ଭାବରେ ଗୌତମ ବୁଦ୍ଧ ସେହି ଗୁଣ୍ଡୁଚି ମୂଷାଠାରୁ ମଧ୍ୟ ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ ନିଜ ତପସ୍ୟାରେ ଲାଗି ମଧ୍ୟ କଲେ। ଶେଷରେ ଦିନେ ତାଙ୍କୁ ଆତ୍ମଜ୍ଞାନର ପ୍ରାପ୍ତି ମଧ୍ୟ ହୋଇଗଲା ଏବଂ ସେ ପୁରା ଦୁନିଆରେ ଭଗବାନ ବୁଦ୍ଧଙ୍କ ନାମରେ ପ୍ରସିଦ୍ଧ ମଧ୍ୟ ହୋଇଗଲେ। ତ ଦୋସ୍ତ, ଏହି କାହାଣୀରୁ ଏହି ଶିକ୍ଷା ମିଳୁଛି କି ଏହି ଦୁନିଆରେ କୌଣସି ବି ଜିନିଷ ଏବଂ କୌଣସି ବି ଏପରି ପଦବୀ ନାହିଁ ଯାହାକୁ ଆମେ ହାସଲ କରି ପାରିବା ମଧ୍ୟ ନାହିଁ। ବାସ୍, ଆମେ ସେହି ଲକ୍ଷ୍ୟକୁ ପାଇବା ପାଇଁ ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରିତ କରିବା ମଧ୍ୟ ଉଚିତ। ସେହି ଲକ୍ଷ୍ୟକୁ ପାଇବା ପାଇଁ ବହୁତ ବାଧା ଆମ ଜୀବନରେ ଆସି ମଧ୍ୟ ପାରେ, କିନ୍ତୁ ସେହି ବାଧା ସହ ଲଢ଼ି ଯଦି ଆପଣ ଆଗକୁ ବଢ଼ିବେ, ତାହେଲେ ଆପଣଙ୍କର ଲକ୍ଷ୍ୟ ପାଖରେ ନିଶ୍ଚିତ ପହଞ୍ଚି ମଧ୍ୟ ପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ।
ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।